ହ୍ୟାଲୋ, ହାଇ, ନମସ୍କାର। ରାକ୍ଷୀ ସ୍ପେଶାଲ ମୁଁ ଯାଉଛି ମୋ ବାପ ଘରକୁ, ମାନେ ମୋ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବା ପାଇଁ। ଆଉ ବହୁତ ଦିନ ପରେ ବାଇକ୍ରେ ଯାଉଛୁ ଯେହେତୁ ବହୁତ ମଜା ଲାଗୁଛି ଆଉ ଲଙ୍ଗ୍ ଡ୍ରାଇଭ୍ ଟାଇପ୍ର ଲାଗୁଛି ଆଉ ବହୁତ ପବନ ହେଉଛି ଯେହେତୁ ଗେଲୁକୁ ମଧ୍ୟ ନିଦ ଆସିଗଲାଣି, ସେ ଢୁଳେଇବାରେ ଲାଗିଯାଇଛି। ଏପର୍ଯ୍ୟନ୍ତ ଆମେ ପହଞ୍ଚିନୁ, କିଛି ସମୟ ପରେ ଆମେ ପହଞ୍ଚିଯିବୁ। ବେଶୀ ଦୂର ନୁହେଁ, ମାତ୍ର 10ରୁ 12 କିଲୋମିଟର ଘରକୁ ପହଞ୍ଚିବା ପାଇଁ। ତ ସେଥିପାଇଁ ଭାବିଲୁ ବାଇକ୍ରେ ଯିବା। ଏବେ ଆମେ ଫାଇନାଲି ପହଞ୍ଚି ମଧ୍ୟ ଯାଇଛୁ। ଦୌଡ଼ିକି ଆସ, ଜଲ୍ଦି ଆସ। କେଠି ପହଞ୍ଚିଗଲା? କେଠି ପହଞ୍ଚିଗଲା? ଆସୁନ। ଅଜୟ ମୋ କତି ଯା। କିଛ କେଠି ପହଞ୍ଚିଗଲା? ଚିହ୍ନି ପାରନି କି? ଥରକୁ ଆସିଲେ ନୂଆ ନୂଆ ହୁଅ ଯେ। ପାରୁନି।
ଟିକେ ଖରା ଆସିଛି, ଗରମ କରି 5 ମିନିଟ୍ ବସ।
ତୁମେ କାହାକୁ ରାକ୍ଷୀ ବାନ୍ଧିଲ? ଅଜାକୁ ବାନ୍ଧିଲ? ଆଉ ନା, ସବୁବେଳେ କିଏ ଦିଏ? ଟିକେ ତ ଦବୁ ଚାଉଳ, ଏତିକି ତ ଟିକେ ପକେଇଦେବୁ, ସରିଲା। ଆୟୁଷ୍ମାନ। ଭାଇ, ଆଚ୍ଛା, ଦୁଇଟା ବାନ୍ଧୁଛୁ। ଗରମ। ଆୟୁଷ୍ମାନ ହବ, ଆୟୁଷ ହବ।
ମୁଁ ରାକ୍ଷୀ ବାନ୍ଧି ସାରିଲି ଭାଇକୁ। ଏବେ ଯାଉଛୁ ବଡ଼ ଭାଇ ସାନ ଭାଇକୁ ରାକ୍ଷୀ ବାନ୍ଧିବା ପାଇଁ। ଏବେ ବାଜିଛି କେତେଟା? ଯେହେତୁ ଭଦ୍ରକାଳ ସମୟ ଥିଲା, ସେଥିପାଇଁ 1:30 ପରେ ହିଁ ରାକ୍ଷୀ ବାନ୍ଧିବା ଷ୍ଟାର୍ଟ କରିଛି। ଆଉ ଥରେ ବାନ୍ଧିଦିଅ। ଦିଅ, ଭଲକେ ଦିଅ, ପଡ଼ିଗଲା।
ଫୁଲଟା କାନରେ ଗେଞ୍ଜି ଦିଅ।
କାନରେ ଗେଞ୍ଜି ଦିଅ।
ଗେଞ୍ଜି ଦିଅ।
ଚାଉଳ ଟିକେ ପକେଇ ଦିଅ। ଆଉ କାନରେ, କାନରେ। ଆଉ ଏବେ ଆମେ ବାହାରିଲୁ ଘରକୁ। ବୋଉ ଆଉ ଭାଇ ଯାଉଛନ୍ତି ମୋତେ ଛାଡ଼ିବା ପାଇଁ। ହେଇରା ଲିଜା ବିଦାୟ କରିତେ ଠିଆ ହେଇଛି। ଆଉ ଆମେ ଏବେ ଗାଡ଼ିରେ ଯାଉଛୁ।